ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଦେଖନ୍ତୁ, ଆଜି ଗୋଟେ ବହୁତ ଦୁଃଖର ଦିନ ଥିଲା। ଏବେ ବର୍ତ୍ତମାନ ପାଇଁ ଟିକେ ଭଲ ଲାଗୁଛି। ଏହା କାରଣ ହେଉଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବନେଇଥିଲୁ, ମୋର ପାଖାପାଖି 7-8ଟି ଚ୍ୟାନେଲ୍ ଅଛି। ଏଇଟା ମୋର ଗୋଟେ ନୂଆ ଚ୍ୟାନେଲ୍। ତେଣୁକରି ଆଜି ଭାରି ଦୁଃଖ ଲାଗିଲା ଏହା ଶୁଣିକିରି। କ'ଣ ନା, ମୁଁ ଦେଖିଲା ବେଳକୁ ଯେଉଁ ମନିଟାଇଜେସନ୍ ହେଇଥିଲା, ତା ଦୁଇଟି ଚ୍ୟାନେଲ୍ ବର୍ତ୍ତମାନ ପାଇଁ ବନ୍ଦ ଅଛି। ଏହାର କାରଣ କ'ଣ ଥିଲା ନା, କୌଣସି ଟେକ୍ନିକାଲ୍ ଇସ୍ୟୁ ହେଉ ବା ଯାହା ହେଉ, କିଛି ଘଣ୍ଟା ପାଇଁ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବନ୍ଦ ଥିଲା। ବର୍ତ୍ତମାନ ଏବେ ଦେଖିଲା ବେଳକୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନେ ମଧ୍ୟ ଖୁସି ହେଇଯିବେ ଯେ ମନିଟାଇଜେସନ୍ ବର୍ତ୍ତମାନ ଶୋ ହେବାକୁ ଲାଗିଲାଣି। ବର୍ତ୍ତମାନ ଆପଣମାନେ ଯାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଯାଇକି ଆପଣ ଦେଖନ୍ତୁ, ଯେଉଁ ମନିଟାଇଜେସନ୍ ଯେଉଁଟା ଡିମନିଟାଇଜ୍ ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ସେଇଟା ମନିଟାଇଜ୍ ହେଇସାରିଛି। ତେଣୁକରି ମୁଁ ଦେଖିଲି ଯେ ଓଡ଼ିଶାର ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଯେମିତି ଆମର ଗୁଲୁଆ ଭାଇ ହୁଅନ୍ତୁ, ଏମିତି ଆହୁରି କେତେକ ୟୁଟ୍ୟୁବର ଚ୍ୟାନେଲ୍ ମାନେ ମୁଁ ଦେଖିଲି, ମୁଁ ଯେଉଁମାନଙ୍କୁ ବେଶୀ ଭଲ ପାଏ, ମୁଁ ଦେଖିଲି ଯେ ସେମାନଙ୍କର ଚ୍ୟାନେଲରେ କିଛି ଭିଡ଼ିଓ ଆସୁଛି ଯେ ସେମାନେ ବହୁତ ମନ ଦୁଃଖ କରୁଛନ୍ତି, ଯେ କହୁଛନ୍ତି ଯେ କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ଡିମନିଟାଇଜ୍ ହେଇଯାଇଛି। ତେଣୁକରି ଡିମନିଟାଇଜ୍ କ'ଣ ପାଇଁ ହେଇଥିଲା ସେଇଟା ଆମେ ତ ଜାଣିନାହୁଁ। ହୁଏତ ସେଇଟା ଟେକ୍ନିକାଲ୍ ଇସ୍ୟୁ କ'ଣ ହେଇଥାଇପାରେ ବା ସେଇଟା ସିଏ ମାନେ ଜାଣିଥିବେ, ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ ଜାଣିଥିବେ, ଷ୍ଟାଫ୍ ମାନେ ଜାଣିଥିବେ, କିନ୍ତୁ ଆମେ ତ ସେ ବିଷୟରେ କିଛି ଜାଣିନୁ। ତେଣୁକରି ଯାହା ଗୋଟେ ବହୁତ ବଡ଼ ଖୁସି ଲାଗିଲା ଯେ ଏବେ ବର୍ତ୍ତମାନ ଚେକିଂ କରୁଥିଲି ଯେ ବର୍ତ୍ତମାନ ପାଇଁ ଏଇଟା ମନିଟାଇଜିଂ ବର୍ତ୍ତମାନ ଶୋ କରୁଛି, ବର୍ତ୍ତମାନ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଚାଲିବା ମଧ୍ୟ ଆରମ୍ଭ କରିଛି। ତେଣୁକରି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଯଦି ବର୍ତ୍ତମାନ ସୁଦ୍ଧା ଯଦି ସେଇଭଳି ପ୍ରୋବ୍ଲେମ୍ ଅଛି, ଡିମନିଟାଇଜ୍ ହୋଇଯାଇଛି, ଆପଣମାନେ କିଛି ଭାବିବାର ଆବଶ୍ୟକତା ନାହିଁ, କିଛି କରିବାର ମଧ୍ୟ ଦରକାର ନାହିଁ। ଖାଲି ଜଷ୍ଟ ଅପେକ୍ଷା କରନ୍ତୁ ଆଉ କିଛି ଘଣ୍ଟା ପାଇଁ, ନହେଲେ କାଲି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ହୁଏତ ଆପଣଙ୍କ ଇଭିନିଂ ସୁଦ୍ଧା ଆପଣଙ୍କର ଚ୍ୟାନେଲଟା ପୁଣି ଆଉ ଥରେ ମନିଟାଇଜେସନ୍ ହେଇଯିବ। ଆଉ ଯେଉଁଟା ମନିଟାଇଜେସନ୍ ଯେଉଁ ସିମ୍ବଲ୍ ଥିଲା, ଯେଉଁ ଗ୍ରୀନ୍ କଲର୍ ସିମ୍ବଲ୍ ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କୁ ଶୋ କରିବାକୁ ଲାଗିବ। ତେଣୁକରି ଆପଣମାନେ ଆଉ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଆଉ ବହୁତ ପରିଶ୍ରମର ଯେଉଁ ଫଳ ଥାଏ ସେଇଟା ମିଠା ଥାଏ। ବେଳେବେଳେ ଏମିତି ଗୋଟେ ସିଚୁଏସନ୍ ଆସେ ଯେଉଁଟାକି ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ତେଣୁକରି ଯାହା ତ ଆମେ ଭାବୁଥିଲୁ ଯେ ୟୁଟ୍ୟୁବରୁ ଆଉ ଟଙ୍କା ରୋଜଗାର କରିହେବନି, କାରଣ ଦେଖନ୍ତୁ, ଓଡ଼ିଶାର ଅନେକ ଯୁବକ ଅଛନ୍ତି, ଭାରତବର୍ଷରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର କାମ ହେଉଛି ସେମାନେ ୟୁଟ୍ୟୁବରୁ କିଛି ପଇସା ରୋଜଗାର କରିବା। ତେଣୁକରି ସେଇ ଯେଉଁ ପଇସା ରୋଜଗାର କରିବାଟା ସେମାନଙ୍କର ହୁଏତ ବନ୍ଦ ହେଇଯିବ କି କ'ଣ କରିବ, ସେମାନେ ବହୁତ ବ୍ୟସ୍ତ ଥିଲେ। ତେଣୁକରି ସେମାନଙ୍କୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯାହା ଜଣାପଡ଼ୁଛି, କାଲି ସୁଦ୍ଧା, କାଲି ଇଭିନିଂ ସୁଦ୍ଧା ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମଟା ଆପଣଙ୍କର ସଲ୍ଭ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।